ବୁଦ୍ଧି ଓ ଅତିବୁଦ୍ଧି। ସୋମନାଥ ଭାବନ୍ତି ଯେ ତାଙ୍କ ପୁଅ ସୁନନ୍ଦ ବହୁତ ବୁଦ୍ଧିଆ। ତେଣୁ ସେ ତାକୁ ସହରକୁ ଶିକ୍ଷକ ଶତାନନ୍ଦଙ୍କ ପାଖକୁ ନେଇ ଯାଇ କହିଲେ କି ସେ ଯେପରି ସେ ଭଲ ଭାବରେ ଶିକ୍ଷା ପାଏ। କିଛି ଦିନ ପରେ ସୋମନାଥ ପୁଅକୁ ଦେଖିବାକୁ ଗଲେ। ତାଙ୍କୁ ଦେଖି ଶତାନନ୍ଦ କହିଲେ, ତମ ବୁଦ୍ଧିମାନ ପୁଅକୁ ପଢ଼ାଇବା ମୁସ୍କିଲ। ସୋମନାଥ କିଛି ବୁଝି ନ ପାରି କହିଲେ, ମୋ ପୁଅର ତ ତୀକ୍ଷ୍ଣ ବୁଦ୍ଧି, ଆପଣ ତାକୁ ଭଲ ଭାବରେ ପଢ଼ାଉନାହାନ୍ତି ବୋଧହୁଏ। ଗୁରୁ ସୋମନାଥଙ୍କ କଥାରେ ଟିକିଏ ବ୍ୟସ୍ତ ହେଲେ। ତେଣୁ ସେ ଭାବିଲେ ସୋମନାଥ ତା ପୁଅର ବୁଦ୍ଧିର ପ୍ରଖରତା ଟିକେ ଜାଣିବା ଦରକାର। ତେଣୁ ସେ ସୁନନ୍ଦକୁ ଡାକି କହିଲେ, ଶୁଣ ସୁନନ୍ଦ, ପ୍ରାଚୀନ କାଳରେ ଆମ ଦେଶର ତନ୍ତୀମାନେ ଏତେ ସୁନ୍ଦର ଓ ସୂକ୍ଷ୍ମ ବସ୍ତ୍ର ବୁଣୁଥିଲେ ଯେ ତାହା ଗୋଟିଏ ଡିଆସିଲି ଖୋଳରେ ରଖାଯାଇ ପାରୁଥିଲା। ବୁଝିପାରିଲ? ଆଜ୍ଞା ହଁ, ସୁନନ୍ଦ କହିଲା। କ'ଣ ବୁଝାଇଲ ଟିକେ? ଗୁରୁ କହିଲେ। କଥା ହେଉଛି, ସେ କାଳରେ ଦିଆସିଲି ଖୋଳ ଏତେ ବଡ଼ କରି ତିଆରି ହେଉଥିଲା ଯେ ସେଥିରେ ଶାଢ଼ୀଟିଏ ମଧ୍ୟ ଭାଙ୍ଗି କରି ରଖାଯାଇ ପାରୁଥିଲା, ସୁନନ୍ଦ ଉତ୍ତର ଦେଲା। ଏବେ ସୋମନାଥ ବୁଝିପାରିଲେ ଗୁରୁଙ୍କର ବକ୍ତବ୍ୟ କ'ଣ ଥିଲା। ତେଣୁ ବୁଦ୍ଧି ଓ ଅତିବୁଦ୍ଧି ମଧ୍ୟରେ ଥିବା ପ୍ରଭେଦ ସେ ଭଲ ରୂପେ ବୁଝିପାରିଲେ। ସେ ଗୁରୁ ଶତାନନ୍ଦଙ୍କ ପାଖରେ କ୍ଷମା ମାଗିଲେ। ତାପରେ ସେ ଗୁରୁଙ୍କୁ ଅନୁରୋଧ କଲେ କି ଯେପରି ତାଙ୍କ ପୁଅକୁ ଭଲ ଶିକ୍ଷା ଦେଇ ଠିକ୍ ରାସ୍ତାରେ କୁ ଆଣନ୍ତି, ନହେଲେ ଚଗଲା ହୋଇଯିବ। ତାପରେ ଗୁରୁଙ୍କ ପାଖରୁ ଆଶ୍ୱାସନା ବାଣୀ ପାଇବା ପରେ ସେ ଘରକୁ ଫେରିଲେ।